ନମସ୍କାର ଦର୍ଶକ ବନ୍ଧୁ, ଆପଣ କ'ଣ କାହାକୁ ନିଜ ମନ କଥା କହିପାରୁନାହାନ୍ତି କିମ୍ବା ଆପଣଙ୍କର କୌଣସି ପୁରୁଣା ସମ୍ପର୍କ ଭାଙ୍ଗି ଯାଇଛି, ଯାହାକୁ ଆପଣ ପୁଣି ଥରେ ଯୋଡ଼ିବାକୁ ଚାହୁଁଛନ୍ତି? ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ପ୍ରାଚୀନ ଏବଂ ପ୍ରଭାବଶାଳୀ ବଶୀକରଣ ମନ୍ତ୍ର ନେଇ ଆସିଛି, ଯାହା ମାତ୍ର କିଛି ଦିନ ପ୍ରୟୋଗ କଲା ପରେ ଆପଣଙ୍କ ଜୀବନ ବଦଳାଇ ଦେଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ସହ ମଧ୍ୟ ଠିକ୍ ଯେମିତି ମୁଁ କହିଲି ଆପଣଙ୍କ ସହିତ ଏମିତି ଘଟଣା ଘଟିଛି, ତାହେଲେ ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। ମୁଁ ଆଜି ଆପଣଙ୍କୁ ଏମିତି ଏକ ପ୍ରତିକାର କହିବି ବନ୍ଧୁ, ଯାହା କରିବା ଦ୍ୱାରା ଆପଣଙ୍କର ସମସ୍ୟା ସବୁ ଦୂର ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏହା କିପରି କାମ କରେ ଏବଂ ଏହାର ସଠିକ ବିଧି କ'ଣ, ତାହା ତ ଆପଣମାନେ ଜାଣିନାହାନ୍ତି। ସେହି କାର୍ଯ୍ୟ ଆଉ ସଠିକ ବିଧି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଏହି କାମ କଲା ପରେ ଆପଣଙ୍କର ସିଏ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଫେରିବେ। ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ସେହି ମନ୍ତ୍ରଟି କ'ଣ ଆଉ ସେହି ମନ୍ତ୍ରକୁ କେମିତି ଜପ କରିବା। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଲା କାଲି କମଲି ଶେଖ ଫରିଦ କି ଜେସେ କାଲ ରାତ ଚୌରା ସମ୍ଫା ଜାଲିମା ତିନ ହଜାର ଦୂର ଦୂର ଦୂର। ବନ୍ଧୁ, ପୁଣି ଥରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। କାଲି କମଲି ଶେଖ ଫରିଦ କି ଜେସେ କାଲ ରାତ ଚୌରା ସମ୍ଫା ଜାଲିମା ତିନ ହଜାର ଦୂର ଦୂର ଦୂର। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ଗୋଟିଏ ଦିନକୁ 108 ଥର ଜପ କରିବାକୁ ପଡ଼ିବ। ସେ ଜପ ବିଧିଟା କ'ଣ, ଆପଣମାନେ କେମିତି ଜପ କରିବେ, ଧ୍ୟାନ ଦେଇକି ଶୁଣନ୍ତୁ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରିବା ପାଇଁ ଆଉ କିଛି ସାମାନ ମଧ୍ୟ ଦରକାର। ସେହି ସାମାନ ଗୁଡ଼ିକ ହେଉଛି, ଆପଣଙ୍କୁ କିଛି ଘିଅ ଦରକାର ହେବ, ଆଉ ଗୋଟିଏ ବଇଠା ଦରକାର ହେବ, ଆଉ କିଛି ବଳିତା ଦରକାର ହେବ। ଦର୍ଶକ ବନ୍ଧୁ, ସେତିକି ପ୍ରଥମେ ଆପଣମାନେ କିଣିକି ଆଣିବେ। କିଣି ଆଣି ସାରିଲା ପରେ ଏହାକୁ ଆପଣଙ୍କୁ ରାତିରେ ଜପ କରିବାକୁ ପଡ଼ିବ। କେତେବେଳେ ଜପ କରିବେ ନା, ଯେତେବେଳେ ଆପଣମାନେ ଖାଇ ପିଇକି ଶୋଇବାକୁ ଯିବେ, ସେହି ସମୟରେ ଆପଣମାନେ ଯାଇକି ପରିଷ୍କାର ହେବେ। ପରିଷ୍କାର ଅର୍ଥାତ୍ ଗୋଡ଼ ହାତ ସବୁ ଧୁଆଧୁଇ ହେବେ। ତାପରେ ପୂର୍ବ ଦିଗକୁ ମୁଖ କରି ବସିବେ। ବସିବାର ବିଧି ହେଉଛି ବନ୍ଧୁ, ଆଣ୍ଠୁ ମାଡ଼ିକି ବସିବେ। ଆଣ୍ଠୁ ମାଡ଼ିକି ବସି ସାରିଲା ପରେ ପ୍ରଥମେ ବଇଠାରେ କିଛି ଘିଅ ରଖିବେ। ଘିଅ ରଖିଲା ପରେ ସେ ଗୋଟିଏ ବଇଠାରେ ଆପଣଙ୍କୁ ଚାରିପଟେ, ମାନେ ଚାରି କୋଣକୁ ବଳିତା ଦେବାକୁ ପଡ଼ିବ। ଚାରିପଟେ ବଳିତା ରଖି, ଗୋଟିଏ ବଇଠାରେ ଚାରିପଟେ ବଳିତା ରଖି ତାକୁ ବଳିତା ଜଳେଇ ଦେବେ। ଜଳେଇ ସାରିଲା ପରେ ଆପଣ ଯେତେବେଳେ ଧ୍ୟାନ କରିବେ, ଅର୍ଥାତ୍ ଆପଣ ଯାହାକୁ ବି ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ଧ୍ୟାନ କରିବା ସମୟରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଚେହେରାଟି ଆପଣଙ୍କ ଆଖି ଆଗରେ ନାଚି ଉଠିବା ଦରକାର। ଯେମିତିକି ଆପଣଙ୍କ ଧ୍ୟାନରେ କେବଳ ସେ ହିଁ ରହିବା ଦରକାର। ମନେ ରଖନ୍ତୁ ବନ୍ଧୁ, ଏହାକୁ ଜପ କରିବା ସମୟରେ ଏକ ଶାନ୍ତ ଜାଗାରେ ବସନ୍ତୁ ଏବଂ ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖନ୍ତୁ। ଆଉ ଯେତେବେଳେ ଆପଣମାନେ ଜପ କରିବାକୁ ଆରମ୍ଭ କରିବେ, ଆଉ ଆପଣ ଯେମିତି ନ ଉଠିବେ, ଆପଣମାନେ ସେଇଟାକୁ ଧ୍ୟାନ ରଖିବେ। ଥରୁଟିଏ ଜପ କରିବାକୁ ଆରମ୍ଭ ହେଲା ମାତ୍ରେ ଆଉ ଦ୍ୱିଥର ଉଠିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ମନ୍ତ୍ରଟିକୁ ଜପ କରୁଥିବେ, ମନ୍ତ୍ର ଜପ କରିବା ପୂର୍ବରୁ ଆପଣମାନେ ମନ୍ତ୍ରଟିକୁ ପ୍ରଥମେ ଲେଖିକି ରଖନ୍ତୁ। ଲେଖିକି ରଖି ସାରିଲା ପରେ ତାକୁ ଭଲ ଭାବେ ଘୋଷନ୍ତୁ। କାହିଁକି ନା ବନ୍ଧୁ, ମନ୍ତ୍ର ଜପ କରିଲା ବେଳେ ଯଦି ଆପଣଙ୍କର ମନ୍ତ୍ର ଭୁଲ ହେଇଯାଏ, ସେହି ମନ୍ତ୍ର ଆଉ କାଟୁ ଦେବନି। ସେଇଥିପାଇଁ ଯେତେବେଳେ ଆପଣଙ୍କର ମନ୍ତ୍ର ଭୁଲ ହେବ, ପୁଣି ଥରେ ଆପଣଙ୍କୁ ପ୍ରଥମରୁ ଜପ କରିବାକୁ ପଡ଼ିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଏହି ମନ୍ତ୍ରକୁ ଯେତେବେଳେ ବି ଜପ କରିବେ, ଆପଣଙ୍କ ପାଖରେ ଏକ ଶାନ୍ତ ଜାଗା ଥିବା ନିହାତି ଦରକାର ଏବଂ ଆପଣଙ୍କ ରୁମକୁ କେହି ବି ଯେମିତି ପ୍ରବେଶ ନ କରିବେ ସେହି ସମୟରେ। ଯଦି ଆପଣଙ୍କର ରୁମକୁ କେହି ପ୍ରବେଶ କଲା, ତାହେଲେ ମଧ୍ୟ ସେହି ମନ୍ତ୍ର କାମ ଦେବ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ମନ୍ତ୍ର ଜପ କଲା ବେଳକୁ ସବୁଆଡ଼େ ଧ୍ୟାନ ଦେଇକି କାମ କରିବେ। ଦେଖିବେ, ଆପଣଙ୍କର କାମ ନିଶ୍ଚିନ୍ତ ଭାବେ ସଫଳ ହେବ। ଏହି ମନ୍ତ୍ରକୁ ଆପଣ ପ୍ରତିଦିନ 108 ଥର ଜପ କରନ୍ତୁ। ଦେଖିବେ, 21 ଦିନ ଭିତରେ ଆପଣଙ୍କର ରେଜଲ୍ଟ ଆପଣଙ୍କ ପାଖରେ ରହିବ। ଦର୍ଶକ ବନ୍ଧୁ, ଏହି କାମ କରିବା ପୂର୍ବରୁ ମନେ ରଖନ୍ତୁ, ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ କାମ କରନ୍ତୁ ନାହିଁ, ନଚେତ ଏହା ଓଲଟା ଫଳ ଦେଇପାରେ। ତେଣୁକରି ଧ୍ୟାନ ଦିଅନ୍ତୁ ବନ୍ଧୁ, ଏହି ମନ୍ତ୍ର ଜପିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ ଆଉ କାହାକୁ ଖରାପ କରିବା ପାଇଁ ଏହି ମନ୍ତ୍ର କଦାପି ବ୍ୟବହାର କରନ୍ତୁ ନାହିଁ, ନଚେତ ନିଜେ ଅସୁବିଧାରେ ପଡ଼ିପାରିବେ। ସେଇଥିପାଇଁ ମୁଁ ଦାୟୀ ନୁହଁ। ଦର୍ଶକ ବନ୍ଧୁ, ବିଶ୍ୱାସ ହିଁ ସବୁଠାରୁ ବଡ଼ ଶକ୍ତି ହେଇଥାଏ। ଯଦି ଆପଣ ସଚ୍ଚା ମନରେ ଏବଂ କାହାର ଅନିଷ୍ଟ ନ କରି ଏହି ମନ୍ତ୍ରର ସାହାଯ୍ୟ ନେବେ, ତେବେ ଆପଣ ନିଶ୍ଚିତ ଭାବେ ସଫଳତା ପାଇବେ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ସୂଚନା ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ରହସ୍ୟମୟ ମନ୍ତ୍ର ଏବଂ ପ୍ରତିକାର ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବଂ ବନ୍ଧୁ, ଆପଣଙ୍କର କୌଣସି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।